ଜୟ ଜଗନ୍ନାଥ। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ବାଲିଯାତ୍ରାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ନା କୌଣସି ମେଳାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆଜି ଘରେ ବନେଇବା ମଥୁରା କେକ୍, ଯାହା ବହୁତ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ବନେଇବା। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସ୍ମୁଥ୍ ହେଇଛି, ପାଟିରେ ଗଲେ ଯେମିତି ମିଳେଇଯିବ ନା, ସେଇ ଟାଇପ୍ର ପୁରା ହେଇଛି ମଥୁରା କେକ୍। ଚାଲନ୍ତୁ ବନେଇବା ମଥୁରା କେକ୍। ଫାଷ୍ଟ ଗୋଟେ ମୁଁ କଂସା ନେଇଛି ବା ଡିସ୍ ଟାଇପ୍ ବାଉଲ୍ ହଉ, ଆପଣ ନେଇପାରିବେ। 4-5 ଚାମଚ ଦହି ନେବା। ଦହିକି ଆମର ଖଟା ଦହି ଟିକେ ଥିବ। ଆଉ ଚିନିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଇ ପାଉଡ଼ର 2-3 ଚାମଚ ନେବା। ମୁଁ 2 ଚାମଚ ପାଉଡ଼ର ଦେଲି, powder sugar. Baking powder half ଚାମଚ, ହାଫ୍ ଚାମଚ ଠାରୁ ଟିକେ କମ୍ ଅଛି ବେକିଂ ପାଉଡ଼ର। ବେକିଂ ସୋଡ଼ା, ଯେତିକି ବେକିଂ ପାଉଡ଼ର ନେବା ତାଠୁ ବେକିଂ ସୋଡ଼ା ତାଠୁ ଅଧା ନେବା, କମ୍ ନେବା। ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ମିଶାଇ ଦେବା। ହଁ, ଗୋଟେ କଥା କହୁଛି, ଆପଣଙ୍କ ପାଖରେ ଯଦି ବେକିଂ ପାଉଡ଼ର ନଥିବ ତାହେଲେ ଆପଣ 100-150 ଗ୍ରାମ ମଇଦା ହେବ, ତାକୁ ଦେଇକି ଭଲ ଭାବରେ ଏମିତି ଫେଣ୍ଟିବା, ମିଶାଇବା। ଆଉ ଆମ ବ୍ୟାଟରଟା ନା ପୁରା ସ୍ମୁଥ୍ ରହିବ, ପୁରା ନରମ ରହିବ। ଯେମିତି ରୁଟି ଅଟା ଚକଟା ଯାଏ, ସେଇଟା ତାଠାରୁ ଆଉ ଟିକେ ପାଣିଆ ରହିବ। ଦେଖନ୍ତୁ, ପୁରା ସ୍ମୁଥ୍ ଅଛି। ଆଉ ପାଣି ଆପଣ ପକାଇବେନି ଆଦୌ। ଦେଖନ୍ତୁ, ବହୁତ ଭଲ ଭାବରେ, ଯଦି ପାଣି ଆବଶ୍ୟକ ପଡ଼େ ପକାଇବେ, ନହେଲେ ସେ ଯେତିକି ଦହିରେ ଆମର ହେଇଗଲା ପରଫେକ୍ଟ। ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଗୋଟେ ଚାମଚ ତେଲ ଦେବା। ତେଲ ଦେଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ଦେଇକି ଆପଣ ଅଧଘଣ୍ଟାଏ ନହେଲେ ଘଣ୍ଟାଏ ପୁରା ଆପଣ ଘୋରେଇକି ଫର୍ମେଣ୍ଟ କରିବା ପାଇଁ ରଖିଦେବେ। ତାହେଲେ ଆମର ମଥୁରା କେକ୍ଟା ବହୁତ ଭଲ ଭାବରେ ବନିବ। ଦେଖନ୍ତୁ, ଏମିତି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲା। ଏମିତି ଧରିବା ଆଉ ତେଲରେ ଛାଣି ମାନେ ଛାଡ଼ିବା। ଆପଣ ଚାହିଁଲେ ଦୁଇ ହାତ ତେଲ ଲଗେଇ ଗୁଳା କରିପାରିବେ। ବର୍ତ୍ତମାନ ହେଇଗଲାଣି ବ୍ୟାଟର। ତାକୁ ଭଲ ଭାବରେ ଅଧଘଣ୍ଟାଏ ଘଣ୍ଟାଏ ଫର୍ମେଣ୍ଟ କରିବା ପାଇଁ ରଖିଦେବା। ଦେଖନ୍ତୁ, ଘୋରେଇକି ପୁରା ଅଧଘଣ୍ଟାଏ ରଖିଦେବେ, ଯାହାକୁ ବଢ଼ିଆ ଭାବରେ ଆପଣଙ୍କର ମଥୁରା କେକ୍ ହେଇଯିବ ରେଡ଼ି। ଦେଖନ୍ତୁ, ଘଣ୍ଟାଏ ରଖିଲା ପରେ, ମୁଁ ପୁରା ଗୋଟାଏ ଘଣ୍ଟା ରଖିଦେଲି। ଘଣ୍ଟାଏ ପରେ କେତେ ଫର୍ମେଣ୍ଟ ହେଇଛି ଆପଣ ଦେଖିପାରୁଥିବେ, କେତେ ଜୋରରେ ଫୁଲି ଯାଇଛି। ଦୁଇ ହାତରେ ଆମେ ତେଲ ଟିକେ ନେବା। ଦୁଇ ହାତ ସାହାଯ୍ୟରେ ଆପଣ ଚାହିଁଲେ ଗୁଳା କରି ଦେଇପାରିବେ, ନହେଲେ ଆପଣ ବ୍ୟାଟରକୁ ଏମିତି ଧରିବେ, ଆସ୍ତେ ଆସ୍ତେ ଛାଣିବେ। ମୋତେ ଯେମିତି ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ଏମିତି ଧରିଲି ଆଉ ଛାଣିଲି, ଦୁଇ ହାତ ନେଲି ନାହିଁ। ଆପଣ ଚାହିଁବେ ଦୁଇ ହାତରେ ତେଲ ନେଇକି ଗୋଲ ଗୋଲ କରିକି ବନେଇ ପାରିବେ। ଯେହେତୁ ଆମେ ଘରେ ବନେଇବା, ସେମିତି ତ ବନେଇବା, ବହୁତ ବଢ଼ିଆ ଭାବରେ ବନିବ। ଏଇଟା ବ୍ୟାଟରକୁ ଧରିବା, ତେଲ କରେଇରେ ଏମିତି ଛାଡ଼ିବା। ଆପଣ ଯଦି ଚାହିଁବେ ତାହେଲେ ଦୁଇ ହାତ ତେଲ ଲଗେଇକି ଛାଣି ପାରିବେ। ଫାଷ୍ଟ ଆମେ ତେଲ କଡ଼େଇ ବସେଇବା। ଦେଖନ୍ତୁ, ଲୋ ଟୁ ମିଡ଼ିୟମରେ ଅଛି ଗ୍ୟାସ୍ ଫ୍ଲେମ୍। ଆଉ ତେଲ ଯେମିତି ବେଶୀ ଡହଡ ଗରମ ନଥିବ, ପୁରା ତଳୁ ଅଳ୍ପ ଉଷୁମ ଥିବ, ସେଇ ଟାଇମ୍ରେ ଆମେ ଛାଣିବା। ସବୁ ଜାଗା କେକ୍କୁ ଏମିତି ଦେଇଦେବା ବ୍ୟାଟରକୁ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତେଲଟା କେତେ ଗରମ ଅଛି। ଦେଖନ୍ତୁ, ପୁରା ଲୋ ଟୁ ମିଡ଼ିୟମରେ ଅଛି। ସବୁ ବ୍ୟାଟରକୁ ଏମିତି ଦେଇଦେବା। ଆଉ ଯେତିକି ଆମେ ବ୍ୟାଟର ଦେବ ନା, ତାର ଦୁଇ ଡବଲ୍ ହେଇଯିବ, ଆମର କେକ୍ ଫୁଲିଯିବ। ସେଥିପାଇଁ ଛୋଟ ଛୋଟ ସାଇଜ୍ରେ ଆପଣ ବନେଇବେ। ଆମକୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ ମେଳା ଆଉ ନା ଯାନିଯାତ୍ରା। ସବୁ ଆମେ ଘରେ ବନେଇବା ଆଉ ବହୁତ ଭଲ ଭାବରେ ଖାଇବା। ଆପଣ ତ ଦେଖିଥିବେ, ବାଲିଯାତ୍ରାରେ ଏତେ ଧୂଳି ଥିବ, ତା ଦେହରେ ମଥୁରା କେକ୍ ମାନେ ବହୁତ ବିକ୍ରି ହୁଏ। ଆଉ ସବୁଠାରୁ ଲାଭଜନକ ବ୍ୟବସାୟ ଥାଏ ମଥୁରା କେକ୍। ଆଉ ମାନେ ଏଇଠି ଆମ ଘର ପାଖରୁ ମାତ୍ର 2-3 କିଲୋମିଟର ଆମର ବାଲିଯାତ୍ରା, ଯାହାକି ମୁଁ ପିଲାମାନେ ଗୋଟେ ଥର ଗଲେ ମୁଁ ତିନି ଚାରି ଥର ଯାଏ, ମୁଁ ତିନି ଚାରି ଥର ଖାଏ। କିନ୍ତୁ ପିଲାମାନେ ସବୁବେଳେ କହିବେ, "ମାମା, ଆସିଲା ବେଳକୁ ମଥୁରା କେକ୍ଟା ନେଇକି ଆସିଥିବ।" ତାଙ୍କ ପାଇଁ ନେଇକି ଆସେ। କିନ୍ତୁ ଜମା ମୋର ଇଚ୍ଛା ହୁଏନି ଆଣିବା ପାଇଁ, ଏତେ ଧୂଳି ଥାଏ, ଇଚ୍ଛା ହୁଏନି। ତଥାପି ମୁଁ ପିଲାଙ୍କ ଖୁସି ପାଇଁ ଆଣେ, ଯେହେତୁ ବର୍ଷକ ଥରେ ଏମିତି ପଡ଼େ। ଏବେ ତ ବହୁତ ମେଳା ପଡ଼ୁଛି, ବୈଶାଖୀ ମେଳା ପଡ଼ୁଛି, ଆଉ ଆମର ଆଦିବାସୀ ମେଳା ପଡ଼ୁଛି, ବହୁତ ମେଳା ପଡ଼ୁଛି, ଯାହାଫଳରେ ସବୁ ମେଳାରେ ବର୍ତ୍ତମାନ ବନାଯାଉଛି ଯେ ମଥୁରା କେକ୍। ଆଉ ସବୁଠାରୁ ଲାଭଜନକ ବ୍ୟବସାୟୀ ଥାଏ ମଥୁରା କେକ୍। ଯେଉଁମାନେ ବନାନ୍ତି ତାଙ୍କୁ ମୁଁ ପଚାରେ, ସେ କହିଲେ ଆମର ଏତିକି ପ୍ରଫିଟ୍ ବହୁତ ପାଆନ୍ତି। ସେଇଥିପାଇଁ ଆମେ କମ୍ ଖର୍ଚ୍ଚରେ ଆଉ କମ୍ ସମୟରେ ଆଉ ବହୁତ ଭଲ ଭାବରେ ନିଟ୍ ଆଣ୍ଡ କ୍ଲିନ୍ରେ ଆମେ ବନେଇ ପାରିବା ଏଇ ମଥୁରା କେକ୍ ଆମର ଏଇ ନିଜ ଘରେ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଯେମିତି ଟିକେ ହେଇଯାଇଛି। ମୁଁ ଚାହିଁଲେ ଦୁଇପଟ ହାତରେ ଦେଇ ଗୋଲ ସେପ୍ ଆପଣ କରିପାରିବେ। ମୁଁ ଯେହେତୁ ଘରେ ବନାଉଛି ଆଉ ମୁଁ ସବୁଯାକ ବ୍ୟାଟରକୁ ଏମିତି ଦେଇଦେଲି, ମାନେ କୌଣସି ବ୍ୟାଟର ଖରାପ ହେବ ନାହିଁ। ଆଉ ବହୁତ ଭଲ ଭାବରେ ନରମ ନରମ ପୁରା ଆମର ମଥୁରା କେକ୍ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତା ଦେହରେ ଟିକେ ଚିନି ପାଉଡ଼ର ଦେଇଦେବା, ଯେଉଁଟା ଚିନିକି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। ଦେଇକି ତାକୁ ଟିକେ ଏପଟ। ମେଳା ଠାରୁ 10 ଗୁଣା ଟେଷ୍ଟ ପାଇବେ ଆପଣ ଘରେ, ଏଇଟା ମୋର ଗ୍ୟାରେଣ୍ଟି। ଏତେ ସୁନ୍ଦର ହେଇଛି, ଏତେ ସଫ୍ଟ ହେଇଛି, ଆପଣ ଭାବିପାରିବେ ନାହିଁ। ଆଉ ପିଲାମାନଙ୍କୁ ଆପଣ ଯଦି ଦେବେ, ପିଲାମାନେ ବି ଆଉ ମେଳାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଯେ ବର୍ଷ ବର୍ଷ ଧରି ଆମେ ବାଲିଯାତ୍ରାକୁ ଅପେକ୍ଷା କରୁ, ବୈଶାଖୀ ମେଳାକୁ ଅପେକ୍ଷା କରୁ, ଆଉ ପଡ଼ିବ ନାହିଁ। ମାନେ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଆପଣ ଘରେ ଆଉ ସହଜ ଉପାୟ, ସରଳ ଉପାୟରେ ବନାନ୍ତୁ ମଥୁରା କେକ୍। କେତେ ସୁନ୍ଦର ହେଇଛି ଆଉ ବହୁତ ସଫ୍ଟ ହେଇଛି। ଆପଣଙ୍କୁ ରେସିପିଟା କେମିତି ଲାଗିଲା, ୟାର ଅନୁଭୂତି ବି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ରେସିପିଟା ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ। ନୂଆ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।